ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଏବେ ମହାମାରୀ ଚାଲିଛି। ତେଣୁ ମହାମାରୀ ଯୋଗୁଁ ଅନେକ ନୂତନ ହସ୍ପିଟାଲ ଗୁଡ଼ିକୁ ଓପନିଂ କରାଯାଉଛି ଆଣ୍ଡ ସେହି ସବୁ ହସ୍ପିଟାଲରେ ନିଯୁକ୍ତି ମଧ୍ୟ ବାହାରୁଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏବେ ଯେଉଁ ହସ୍ପିଟାଲ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରିଛି, ସେଥିରେ କ୍ୱାଲିଫିକେସନ୍ ବହୁତ ଅଳ୍ପ ରଖାଯାଇଛି, ଯେମିତିକି ମିନିମମ୍ଟା ଅଷ୍ଟମଟିଏ ପାସ୍। ଯଦି ଆପଣ ଅଷ୍ଟମଟିଏ ପାସ୍ କରିଛନ୍ତି କିମ୍ବା ଅଷ୍ଟମରୁ ମଧ୍ୟ ଅଧିକ ପଢ଼ିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ଏହି ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ନିଯୁକ୍ତିଟିଏ ରହୁଛି ଆପଣଙ୍କର ସ୍ପର୍ଶ ହସ୍ପିଟାଲ ତରଫରୁ। ଯଦି ଆମେ ହସ୍ପିଟାଲ ଦେଖିବା, ଦେଖନ୍ତୁ, ଏଇଟା ଆପଣଙ୍କର ଭୁବନେଶ୍ୱରରେ ରହୁଛି। ତ ଏଠି ଟୋଟାଲ୍ ଆଡ୍ରେସ୍ ଅଛି ଯେ କେଉଁ ଜାଗାରେ ଅଛି। ଆପଣ ଚାହିଁଲେ ଏହି ଅଫିସିଆଲ ୱେବସାଇଟ୍କୁ ଆସି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହି ୱେବସାଇଟ୍ରେ ଆସି ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତ ବହୁତ ପିଲାଙ୍କ ମନରେ ଏବେ ଡାଉଟ୍ ଥିବ ଯେ ଯେଉଁ ହସ୍ପିଟାଲଟିଏ ରହିଛି ଭୁବନେଶ୍ୱରରେ, ତେଣୁ ଏହାକୁ କେବଳ ଭୁବନେଶ୍ୱର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ସେମାନଙ୍କୁ ଭୁବନେଶ୍ୱରରେ ରହି ଚାକିରି କରିବା ପାଇଁ ପଡ଼ିବ। ତ କିଛି ପିଲାକୁ ଏ ଜବ୍ ଫେକ୍ ମଧ୍ୟ ଲାଗିପାରେ। ଯଦି ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ଏଠି ଅଫିସିଆଲ୍ ଫୋନ୍ ନମ୍ବର ଦେଇଛି, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ଆମେ ଦେଖିବା ଯେ ଏହି ହସ୍ପିଟାଲ ତରଫରୁ କେତୋଟି ପଦବୀ ପାଇଁ ଭେକେନ୍ସି ବାହାରିଛି। ତ ଦେଖନ୍ତୁ, ଏଠି ସାଇଟ୍ରେ ସବୁ ପଦବୀର ନାଁ ଲେଖାଯାଇଛି। ଆପଣଙ୍କୁ ଯେଉଁ ପଦବୀଟିଏ ଭଲ ଲାଗିବ, ଆପଣ ତାହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ସାଇଟ୍ରେ ଦେଖନ୍ତୁ, କେଉଁ ପଦବୀ ପାଇଁ କେତେ ଭେକେନ୍ସି ଆସିଛି, ସେଇଟା ଡିଟେଲ୍ସ ଲେଖାଯାଇଛି। ଯଦି ଆମେ ଟୋଟାଲ୍ ଭେକେନ୍ସି ମିଶାଇ ଦେବା, ତ ଦେଖନ୍ତୁ, ଆପଣଙ୍କର 150 ପ୍ଲସ୍ ଆପଣଙ୍କର ଭେକେନ୍ସି ରହିଛି ଏହି ହସ୍ପିଟାଲ ତରଫରୁ। ତ ବହୁତ ବଢ଼ିଆ ଭେକେନ୍ସି ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଏବେ ପ୍ରଶ୍ନ ଆସୁଛି ଯେ ଆପଣ ଏହି ପଦବୀ ଗୁଡ଼ିକୁ କେମିତି ଆପ୍ଲାଏ କରିବେ? ତ ଆପ୍ଲାଏ ଦେଖନ୍ତୁ, କୌଣସି ଏଠି ଅନଲାଇନ୍ ବ୍ୟବସ୍ଥା ନାହିଁ ବା କୌଣସି ଏଠି ପୋଷ୍ଟାଲ ବ୍ୟବସ୍ଥା ନାହିଁ। ଆପଣ ଘରେ ରହି ନିଜ ଫୋନ୍ରେ ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ ଇମେଲ୍ ଥ୍ରୁରେ କେମିତି ଆପ୍ଲାଏ କରିବେ ନା, ପ୍ରଥମେ ଆପଣଙ୍କ ପାଖରେ ଗୋଟିଏ ରିଜ୍ୟୁମ୍ ଫାଇଲ୍ ରହିଥିବା ଦରକାର। ତ ବହୁତ ପିଲାମାନେ ଜାଣିନଥିବେ ଯେ ରିଜ୍ୟୁମ୍ ଫାଇଲ୍ କ'ଣ, କେମିତି ଆମେ ତିଆରି କରିପାରିବା। ତ ଦେଖନ୍ତୁ, ତାହା ପାଇଁ ଗୋଟିଏ ଭିଡ଼ିଓ ମୁଁ ପାର୍ଟିକୁଲାର ବନେଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଯାଆନ୍ତୁ, ସେ ଭିଡ଼ିଓଟିକୁ ଦେଖନ୍ତୁ, ତ କେମିତି ଆପଣ 5 ମିନିଟ୍ରେ ଘରେ ରହି ଆପଣ ରିଜ୍ୟୁମ୍ ଫାଇଲ୍ଟିକୁ ତିଆରି କରିପାରିବେ। ଦେଖନ୍ତୁ, ଆପଣ ରିଜ୍ୟୁମ୍ ଫାଇଲ୍ଟିକୁ ତିଆରି କରିସାରିଲା ପରେ ସେହି ଫାଇଲ୍କୁ ଆପଣ ଏହି ଇମେଲ୍ କିମ୍ବା ଏହି ଇମେଲ୍ରେ ସେଣ୍ଡ କରିବେ। ତ ଏଠି ଦୁଇଟି ଇମେଲ୍ ଦେଇଛି, ଆପଣ ଯେଉଁ ଇମେଲ୍ରେ ଚାହିଁବେ, ଗୋଟିଏ ଇମେଲ୍ରେ ଆପଣ ନିଜର ରିଜ୍ୟୁମ୍ ଫାଇଲ୍ଟିକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଇମେଲ୍ ଯଦି ଆପଣ ପାଉନାହାନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେବି। ଅଫିସିଆଲ୍ ୱେବସାଇଟ୍ରେ ଆସିଲେ ଆପଣ ଏଇଠି ଦେଖିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର କିଛି ବି ଡାଉଟ୍ ରହିବ, ସେମାନେ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ କରିବି। ଆଣ୍ଡ ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା, ଦେଖନ୍ତୁ, ଆପଣ ଯେଉଁ ରିଜ୍ୟୁମ୍ ଫାଇଲ୍ ସେଣ୍ଡ କରିବେ, ତ ସେ ରିଜ୍ୟୁମ୍କୁ ସେମାନେ ଭେରିଫାଇ କରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ତ ଇଣ୍ଟରଭ୍ୟୁରେ ଆପଣ ଜବ୍ ରିଲେଟେଡ଼୍ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯିବ। ଯଦି ଆପଣ ଠିକ୍ଠାକ୍ କହିଦେଲେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଯଦି କିଛି ବି ଡାଉଟ୍ ଅଛି, ମୁଁ ଅଲରେଡ଼ି କହିଛି, ଆପଣ କମେଣ୍ଟ କରିପାରିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।